କାଙ୍କଡ଼କୁ ଥରେ ଏଇଭଳି ବନେଇକି ଖାଆନ୍ତୁ, ଦେଖିବେ ଭାତ, ରୁଟି, ନାନ୍, ପରଟା ସବୁଥିରେ ଏଇ ରେସିପିଟା ବହୁତ ହି ବଢ଼ିଆ ଲାଗିବ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଆଉ ଭିଡ଼ିଓଟିକୁ ଶେଷ ଯାଇ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ତ ଚାଲନ୍ତୁ ଆରମ୍ଭ କରିବା ରେସିପି। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଆଉ ବଗିଚାକୁ। ଆଜି ଆମେ କାଙ୍କଡ଼ ଆଉ ଆଳୁକୁ ନେଇକି ବହୁତ ହି ବଢ଼ିଆ ଗୋଟେ ରେସିପି ବନେଇବା। ତ ଏଠି ମୁଁ କାଙ୍କଡ଼ ନେଇଯାଇଛି, ମିଡ଼ିୟମ ସାଇଜର କାଙ୍କଡ଼ 4ଟା ନେଇଯାଇଛି, ତା ସହିତ ମିଡ଼ିୟମ ସାଇଜର 2ଟି ଆଳୁକୁ ନେଇଛି ଆଉ ଏମିତି ବଡ଼ ସାଇଜର କରିକି ମୁଁ କାଟି ନେଇଛି। ତ ଏଠି ଦେଖନ୍ତୁ, ମୁଁ ଏଥିରେ ଲୁଣ ପକେଇଦେଲି ଆବଶ୍ୟକ ଅନୁସାରେ, ଆଉ ଏଠି ଲଙ୍କା ଗୁଣ୍ଡ ହାଫ ଚାମଚ ଦେଲି, ହଳଦୀ ଗୁଣ୍ଡ ହାଫ ଚାମଚ ଦେଲି। ତାପରେ ଏଠି ମୁଁ କିଛି କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେଇଛି, ବହୁତ ହି ବଢ଼ିଆ ଫ୍ଲେଭର ଆସିବ କଞ୍ଚା ଲଙ୍କାରୁ। ଏଠି ମୁଁ କିଛି ଗରମ ମସଲା ଟିକେ ଦେଇଦେଲି ଆଉ ଟିକେ ଜିରା ଗୁଣ୍ଡକୁ ଦେଇଦେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଏଇଟା ଗୋଟେ ମସଲା ବାଟିକି ନେଇ ଆସିଛି, ଯୋଉଥିରେ କି ମୁଁ ଅଦା, ରସୁଣ, ପିଆଜ ଆଉ କିଛି ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର ଏସବୁକୁ ଏକାଠି ବାଟି ନେଇଛି। ଏଇ ମସଲା ବଟାରୁ ମୁଁ 2 ଚାମଚ ଏଠି ଦେଇଦଉଛି, ଆଉ ବାକିଟା ଆମେ ରଖିବା ଗ୍ରେଭି ପାଇଁକା। ଯେମିତି ଆମେ ନର୍ମାଲ ମସଲା ବାଟନ୍ତି, ସେଇଭଳି ମୁଁ ମସଲାଟା ବାଟିଥିଲି। ତ ଏଠି ଦେଖନ୍ତୁ, ମୁଁ ଦହି ଏଠି ଦେଇଦେଇଛି 2 ଚାମଚ, ବଡ଼ 2 ଚାମଚ ଦହିକୁ ଦେଇଛି। ଏସବୁକୁ ଆମେ ଏକାଠି ଗୋଳେଇକି ଗୋଟେ ତାକୁ ମ୍ୟାରିନେଟ୍ କରିକି ରଖିଦେବା ଅଧା ଘଣ୍ଟା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ତାକୁ ମିଶେଇ ନେବା, ତାକି ମସଲାଟା ତା ଦେହରେ ଟିକେ ପଶିଯିବ। ଅଧା ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିବା ସେଥିପାଇଁକା। ତ ଏଠି ଦେଖନ୍ତୁ, ମୁଁ କିଛି ସୋରିଷ ତେଲ ମଧ୍ୟ ଏଠି ଆଡ୍ କରିଛି, 2 ଚାମଚ ଖଣ୍ଡେ ମୁଁ ସୋରିଷ ତେଲକୁ ଏଠି ମିଶେଇ ଦେଇଛି। ଆପଣ ଚାହିଁଲେ ଅଲଗା ଯଦି ସୋରିଷ ତେଲ ନ ନେବେ, ଅଲଗା ତେଲ ମଧ୍ୟ ନେଇପାରିବେ। କାଙ୍କଡ଼ ଆଉ ଆଳୁକୁ ମ୍ୟାରିନେଟ୍ କରିକି ରଖିଦେବା, ସେ ତା ଭିତରେ ସେ ମ୍ୟାରିନେଟ୍ ହେଇଯିବ। ଏଠି ଆମେ ମସଲାଟାକୁ ରେଡି କରିଦେବା। ତ ଏଠି ମୁଁ ଗୋଟେ କଡ଼େଇକୁ ନେଇଯାଇଛି ଆଉ ତା ଦେହରେ ବଡ଼ 3 ଚାମଚ ସୋରିଷ ତେଲକୁ ଦେଇଦେଇଛି। ତାପରେ ଏଠି ମୁଁ ଦେଇଦେଇଛି କିଛି ଜିରା ଫୁଟଣକୁ ଦେଇଦେଇଛି। ଏବେ ଆମେ ତେଲରେ କିଛି ଗୋଟା ମସଲାକୁ ଦେଇଦେବା, 2-3 ଖଣ୍ଡ ଡାଲଚିନି, ଗୋଟେ ତେଜପତ୍ର ଆଉ ଗୋଟେ ଗୁଜୁରାତି ଆଉ ଲବଙ୍ଗ 2-3ଟା, ଏସବୁକୁ ଆମେ ଦେଇକି ଭଲସେ ଟିକେ ଭାଜି ନେବା। ତେଲରେ ଏଇ ଗୋଟା ମସଲାଟା ଦେଲେ ବହୁତ ହି ବଢ଼ିଆ ଫ୍ଲେଭର ତାର ଆସେ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜକୁ ଏମିତି କାଟିକି ନେଇଯାଇଛି, ଏବେ ତାକୁ ଦେଇଦେବା ଆଉ ଭଲସେ ତାକୁ ଟିକେ ଗୋଲ୍ଡେନ ହବା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖନ୍ତୁ, ପିଆଜଟା ଆମର ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ମୁଁ ଯୋଉ ବଳକା ମସଲାଟା ରହିଥିଲା ସେ ସବୁକୁ ଦେଇଦଉଛି। ସେଇଟା 2 ଚାମଚ ଖଣ୍ଡେ ହବ, ବଡ଼ 2 ଚାମଚ ମସଲା ଏଠି ମୁଁ ଆଡ୍ କରିଦେଇଛି। ମସଲା ନର୍ମାଲି ଏଇଟା ମୁଁ ମସଲା ଯୋଉ ବାଟିଛି, ନର୍ମାଲି ଆପଣ ଯେତିକି ଅଦା, ରସୁଣ, ପିଆଜ ଦେଇକି ଯେମିତି ମସଲା ବଟାଯାଏ, କେବଳ ସେଥିରେ ଧନିଆ ପତ୍ର ଆଉ ପୁଦିନା ପତ୍ର ଅଛି। ପୁଦିନା ପତ୍ରର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ, ସେଟାକୁ ଜମା ବି ସ୍କିପ୍ କରିବେନି, ଦେବେ ନିଶ୍ଚିନ୍ତ। ଆଉ ଏଠି ମୁଁ କିଛି ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡକୁ ଦେଇଦେଇଛି। ମନେ ରଖିଥିବା, ଆମେ ମ୍ୟାରିନେଟ୍ ବେଳେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଥିଲେ। ତ ଏବେ କେବଳ ମସଲା ପାଇଁକା ମୁଁ ଏଠି ହଳଦୀ ଗୁଣ୍ଡ ହାଫ ଚାମଚ ଆଉ ହାଫ ଚାମଚରୁ ଟିକେ କମ୍ ହବ, ଆଉ ଲଙ୍କା ଗୁଣ୍ଡ ହାଫ ଚାମଚ ଏଠି ମୁଁ ଆଡ୍ କରିଦେଇଛି। ଆଉ ଏବେ ଟିକେ ପାଣି ଦେଇକି ତାପରେ ମସଲାଟାକୁ ଆମେ ବଢିଆ ସେ କଷିବା। ମସଲାକୁ ଆପଣ ଯେତିକି କଷିବେ ତାର ଟେଷ୍ଟ ବହୁତ ହି ବଢିଆ ଆସିବ। ଦେଖନ୍ତୁ, ପାଣି ଟିକେ ମସଲା ଦେହରୁ ଇଏ ହେଇସାରିଲା ପରେ ତାପରେ ମୁଁ ଏଠି ଟମାଟୋକୁ ଆଡ୍ କରିଦେଇଛି। ଟମାଟୋକୁ ଦେଇକି ପୁଣି ଟମାଟୋ ସଫ୍ଟ ହେବା ପାଇଁ ତାକୁ ଭଲସେ କଷିବା। ଆଉ ଏଠି ଟିକେ ଲୁଣ ମୁଁ ଆଡ୍ କରିଦେଇଛି। ଆଉ ମସଲାକୁ ଦେଖିକି ଏଠି ମୁଁ ଆଡ୍ କରିଛି ଲୁଣ, କାରଣ ସେତେବେଳେ ଆମେ ମ୍ୟାରିନେଟ୍ ବେଳେ ଲୁଣକୁ ଦେଇଥିଲେ। ତ ଏଠି ଏବେ କେବଳ ମସଲା ପାଇଁ ମୁଁ ଲୁଣ ଦଉଛି। ତ ଭଲସେ ଆମେ କଷି ନେବା। କିଛି ସମୟ ପରେ ଆମର ମସଲାଟା ବଢ଼ିଆ ସେ କଷି ହେଇଗଲାଣି ଆଉ ଏଠି ମସଲାରୁ ତେଲ ମଧ୍ୟ ଅଲଗା ହେଇଗଲାଣି, ଟମାଟୋ ମଧ୍ୟ ସଫ୍ଟ ହେଇଗଲାଣି। ଏବେ ଆମର ମସଲା କଷାଟି ବଢ଼ିଆ ସେ ବନିଯାଇଛି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା କାଙ୍କଡ଼ ଆଉ ଆଳୁକୁ ଏଠି ଦେଇଦେବା ଆଉ ଭଲସେ ପୁଣି ଥରେ ଟିକେ କାଙ୍କଡ଼ ଆଳୁକୁ ମସଲା ସହିତ କଷି ନେବା। ଏବେ ଏଠି ମୁଁ ଟିକେ ଏଠି ପାଣିକୁ ଆଡ଼୍ କରିଦେଉଛି, ଯେଉଁଥିରେ ମୁଁ ମ୍ୟାରିନେଟ୍ କରିକି ରଖିଥିଲି। ତାକୁ ଟିକେ ଧୋଇକି ପାଣି 3-4 ଚାମଚ ଖଣ୍ଡେ ପାଣିକୁ ଏଠି ଆଡ଼୍ କରିନେଇଛି। ଆଉ ତାକୁ ଭଲସେ ଏବେ ଆମେ କଷିବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ କରିକି ଟିକେ ଢାଙ୍କିକି ତାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମେ ପୁଣି ଥରେ ଟିକେ ତାକୁ ଭଲସେ ଚଲେଇ ନେବା। ଏଠି ପାଣି ଦେଖନ୍ତୁ ପୁରା ଶୁଖିଗଲାଣି ଆଉ ତେଲ ମସଲା ସବୁ ଅଲଗା ହେଇଗଲାଣି। ବହୁତ ବଢ଼ିଆ ଭାବେ ଏଠି କଷି ହେଇଗଲାଣି କାଙ୍କଡ଼ ଆଳୁ ଆମର ମସଲାଟା। ଆଉ ସେପଟେ ମୁଁ ଦେଖନ୍ତୁ ପାଣିକୁ ଗରମ କରିଛି। ଏଥିରେ ଯାହା ବି ଆମେ ପାଣି ଏଠି ଦବା, ଗରମ କରିକି ପାଣିଟା ଦବା, ତାକି ଆମର ତରକାରୀଟା ବହୁତ ହି ବଢ଼ିଆ ଟେଷ୍ଟି ବନିବ। ଆପଣ ଯେଉଁ ବି ତରକାରୀ କରନ୍ତୁ, ପାଣି ଯେତେବେଳେ ଗ୍ରେଭି ପାଇଁ ଆପଣ ଆଡ଼୍ କରିବେ, ଗରମ ପାଣି ହିଁ ଦେବେ, ତ ତରକାରୀଟା ଆପଣଙ୍କର ବହୁତ ହି ବଢ଼ିଆ ଟେଷ୍ଟି ରହିବ। ତ ଏଠି ଦେଖନ୍ତୁ, ଏବେ ଆମେ ଆଉ ଥରେ ଟିକେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କିକି ଛାଡ଼ିଦେବା ସିଝିବା ପାଇଁକା। ତ ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଓପନ୍ କରିକି ଦେଖୁଛି, ଆଉ ଏଠି ଆମର ବହୁତ ବଢ଼ିଆ ସେ ମସଲାଟି ବନିଯାଇଛି। ତ ଏଠି ଦେଖନ୍ତୁ, ଯେତିକି ଆପଣଙ୍କର ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ପାଣିଟା ଦେବେ। ତ ଏଠି ଦେଖନ୍ତୁ, ମୋର ଏତିକି ଗ୍ରେଭି ରହିଛି, ମୁଁ ଏଇ ଏତିକିରେ ହିଁ ରଖୁଛି। ଆଉ ଏଠି ମୋର ଆଳୁ ଆଉ କାଙ୍କଡ଼ ବହୁତ ହି ବଢ଼ିଆ ଭାବେ ସିଝି ଯାଇଛି। ଆଉ ଏଠି ଦେଖନ୍ତୁ, ବହୁତ ହି ବଢ଼ିଆ ସେ ତରକାରୀଟି ଆମର ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଏବେ ତରକାରୀକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଏଠି ମୁଁ ଗରମ ମସଲା ଗୋଟେ ଛୋଟ ଚାମଚ ଦେଇଦେଇଛି, ଆଡ଼୍ କରିଦେଇଛି। ଆଉ କିଛି ଏଠି କସ୍ତୁରୀ ମେଥିକୁ ଆଡ଼୍ କରିଦେଉଛି। ଆଉ ଏଠି ମୁଁ ଦେବି ଏବେ କିଛି ବଡ଼ ବଡ଼ ପିସ୍ କରିକି କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍। ଏମିତି ପଛରେ ଆପଣ ଯଦି ପିଆଜ ଆଉ କ୍ୟାପ୍ସିକମ୍ଟାକୁ ଦେଇଦେବେ, ତାହେଲେ ତରକାରୀର ଟେଷ୍ଟ ପୁରା ଆପଣଙ୍କର ଚେଞ୍ଜ ହେଇଯିବ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ପୁରା ହୋଟେଲ ଭଳି କିମ୍ବା ରେଷ୍ଟୁରାଣ୍ଟ ଭଳି ଆପଣଙ୍କର ତରକାରୀଟି ବହୁତ ହି ଟେଷ୍ଟି ଲାଗିବ। ଆଉ ଏଠି ରୁଟି, ଭାତ, ନାନ୍, ପରଟା ସବୁଥିରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଠି ଦେଖନ୍ତୁ, ତାପରେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇକି ଆମେ ଗୋଟେ ମିନିଟ୍ ଟିକେ ଏମିତି ଘାଣ୍ଟି ଦେବା। ତାପରେ ଏଠି ମୁଁ ଦେଇଦେଇଛି ଘରେ ଥିବା ଯେଉଁ ସରରେ ମୁଁ ଗୋଟେ ଚାମଚ ମିଲ୍କ ପାଉଡରକୁ ମିଶେଇ ଦେଇଛି ଆଉ ତାକୁ ଏଠି ଉପରୁ ଦେଇଦେଉଛି। ନହେଲେ ଆପଣ ଫ୍ରେଶ୍ କ୍ରିମ୍ ବି ୟୁଜ୍ କରିପାରିବେ। ଲାଷ୍ଟକୁ ଆପଣ ଏମିତି ଉପରୁ ଫ୍ରେଶ୍ କ୍ରିମ୍ କିମ୍ବା ଘରେ ଥିବା ସରକୁ ମଧ୍ୟ ଆପଣ ଏମିତି ମୋ ଭଳି ଦେଇପାରିବେ। ତ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିବ, ପୁରା ଟେଷ୍ଟ ଚେଞ୍ଜ ହେଇଯିବ, ପୁରା ରେଷ୍ଟୁରାଣ୍ଟ ଭଳିଆ ହେଇଯିବ। ତ ଏଠି ଆମର ତରକାରୀ ବନିଯାଇଛି, ମୁଁ ଏବେ ତାକୁ କାଢ଼ି ନେଉଛି। ଆପଣଙ୍କ ପାଖେ ଯଦି ଧନିଆ ପତ୍ର ଥିବ, ତାହେଲେ ଆପଣ ଧନିଆ ପତ୍ର ଏଠି ଲାଷ୍ଟ ବେଳକୁ ଟିକେ ଦେଇଦେବେ। ତ ଏଠି ଆମର ବହୁତ ହି ବଢ଼ିଆ ଭାବେ ବନିଯାଇଛି ଆଳୁ ଆଉ କାଙ୍କଡ଼ର ରେଷ୍ଟୁରାଣ୍ଟ ଷ୍ଟାଇଲ ଗୋଟେ ଗ୍ରେଭି ମସଲା। ତ ଏଠି ଦେଖନ୍ତୁ, ବହୁତ ହି ବଢ଼ିଆ ବନିଛି ଆଉ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିଯିବ। ତ ଏଠି ଆମର ବନିଗଲା। ତ ରହୁଛି, ନମସ୍କାର, ପୁଣି ଦେଖାହବ ଆଉ କିଛି ନୂଆ ନୂଆ ରେସିପି ସହ।